ସବୁ ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ବିଜେପି ଏନଡିଏରେ ନିଜର ପୁରୁଣା ସହଯୋଗୀଙ୍କୁ ଫେରାଇ ଆଣିବା ନେଇ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ମଧ୍ୟ ମହାମେଣ୍ଟ ପାଇଁ ପ୍ରସ୍ତୁତି କରୁଛନ୍ତି। ଏସବୁ ମଧ୍ୟରେ ଭାଜପାକୁ ଏକ ଝଟକା ଲାଗିଛି, କାରଣ ବିହାରର ପଶୁପତି ପାରସ ନିଜ ପୁତୁରା ଚିରାଗ ପାସୱାନଙ୍କ ସହ ଆପୋଷ ବୁଝାମଣା କରିବାକୁ ମନା କରିଦେଇଛନ୍ତି। ଏହା ସହିତ ହାଜିପୁର ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ବାସ୍ତବରେ ଭାରତୀୟ ଜନତା ପାର୍ଟି ଚାହୁଁଛି ପଶୁପତି ପାରସ ଏବଂ ଚିରାଗ ପାସୱାନ ଏକଜୁଟ ହୋଇ 2024 ନିର୍ବାଚନରେ ଏଲଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ 14 ଜୁଲାଇରେ ପଶୁପତି ପାରସଙ୍କୁ ଭେଟିଥିଲେ, କିନ୍ତୁ ପଶୁପତି ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେ କହିଛନ୍ତି, ଏହି ଜୀବନରେ ଚିରାଗ ପାସୱାନଙ୍କ ସହିତ ଏକାଠି ଆସିପାରିବେ ନାହିଁ। ଏହା ପୂର୍ବରୁ ନିତ୍ୟାନନ୍ଦ ରାୟ ମଧ୍ୟ ଚିରାଗ ପାସୱାନଙ୍କୁ ଭେଟିଥିଲେ। ସେପଟେ ଜୁଲାଇ 18ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏନଡିଏ ବୈଠକରେ ଯୋଗଦେବାକୁ ଚିରାଗ ପାସୱାନଙ୍କ ଲୋକ ଜନତା ପାର୍ଟି କିଛି ସର୍ତ୍ତ ରଖିଛନ୍ତି। ତାଙ୍କ ଦଳକୁ ଲୋକସଭା ନିର୍ବାଚନରେ 6ଟି ଆସନ ଏବଂ ଗୋଟିଏ ରାଜ୍ୟସଭା ଆସନ ଦେବାର ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ସେ ଏନଡିଏରେ ଯୋଗଦେବେ ବୋଲି କହିଛନ୍ତି। ଲୋକ ଜନଶକ୍ତି ପାର୍ଟି ବା ଏଲଜେପିରେ ବିଭାଜନ ପୂର୍ବରୁ ଦଳ 2019 ଲୋକସଭା ନିର୍ବାଚନରେ 6ଟି ଆସନ ପାଇଥିଲା ଏବଂ ସମସ୍ତ ଆସନ ଜିତିଥିଲା। ସେଥିପାଇଁ ଚିରାଗ ପାସୱାନ ସମସ୍ତ 6ଟି ଲୋକସଭା ଆସନର ଦାବି କରିଛନ୍ତି। 2021 ମସିହାରେ ଏଲଜେପିର ବିଭାଜିତ ହୋଇଥିଲା ଏବଂ ସେତେବେଳେ ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଲୋକକଳା ପାର୍ଟି ଗଠନ କରାଯାଇଥିଲା, ଯାହା ସେହି ସମୟରେ ଏନଡିଏରେ ଯୋଗ ଦେଇଥିଲା। ପରେ ପଶୁପତି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ଅନ୍ୟପକ୍ଷରେ ସେତେବେଳେ ଚିରାଗ ପାସୱାନଙ୍କ ନେତୃତ୍ୱରେ ଲୋକ ଜନଶକ୍ତି ପାର୍ଟି ଗଠନ କରାଯାଇଥିଲା। Bureau report, Odisha Reporter.